ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜାଗାରେ ଆପଣ ଦେଖୁଥିବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ସରକାର ଏଇଟା କହୁଛନ୍ତି ଜିରୋ କାଜୁଆଲିଟି, ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଧରାକୋଟ ବ୍ଲକର ଟିଣିଟିଣିଆ ପୋଲି ଗାଁ। ଆପଣ ଦେଖୁଥିବେ, ଏ ଯେଉଁ ପରିବାର ଅଛନ୍ତି, ଭଙ୍ଗା କୁଡ଼ିଆ ଘରେ ଅଛନ୍ତି ଏବଂ ଝାଟି ମାଟି ଘରେ ଅଛନ୍ତି। ଏ ଯେଉଁ ଝିପି ଝିପି ବର୍ଷା ଲାଗି ରହିଛି, ଏମାନଙ୍କ ପାଇଁ ବିପଦ ଘନଉଛି କାଳେ। ଏ ଯେଉଁ ପ୍ରଶାସନ ବର୍ତ୍ତମାନ ତ କହୁଛନ୍ତି ଜିରୋ କାଜୁଆଲିଟି, ଏମାନଙ୍କ ପାଖକୁ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ପହଞ୍ଚି ପାରୁନାହିଁ। ସିଧାସଳଖ ଯିବା, ଆମ ପାଖରେ ଯୋଡ଼ି ହେଇଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ବନ୍ୟା ବାତ୍ୟା ସମ୍ଭାବନା ଦେଖାଦେଇଛି, ବର୍ଷା ଲାଗି କେତେ ଭୟ ଲାଗୁଛି?
ଆଜ୍ଞା, ଭୟ ଲାଗୁଛି। ଆମେ ଘର ନାହିଁ, ଦ୍ୱାର ନାହିଁ, କେମିତି ରହିବୁ ଆମେ? ତାକୁ ତ ଆଜ୍ଞା ଯାହା ହେଲେ ମଧ୍ୟ ସହଜ କଲେ ଆମେ ବଞ୍ଚିବୁ, ନହେଲେ
ତମ ପାଖକୁ ପ୍ରଶାସନ ଆସିନି?
ଆଜ୍ଞା।
ହଁ।
ଆସିନାହାନ୍ତି।
ଏ କେମିତି ରହୁଛ ଏ ଯୋଉ ଝାଟି ମାଟି ଘରେ?
ଆଉ କ'ଣ କରିବା ଆଜ୍ଞା?
ଆମେ ତ ଘର ନଥିବୁ, ଆଉ କୁଆଡ଼େ ରହିବୁ?
ଭୟ ଲାଗୁଛି?
ଭୟ ଲାଗୁଛି, ଭୟ ଲାଗୁଛି, କୁଆଡ଼େ ଯିବା ଆଜ୍ଞା?
4 ଦିନ ହେଲାଣି।
ନିଶ୍ଚିତ ଭାବେ ଯାହା କହୁଛନ୍ତି, 3 ଦିନ ଧରି ଯୋଉ ବର୍ଷା ଲାଗି ରହିଛି, ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ପାଖରେ ଆଉ ଜଣେ ବୁଢ଼ୀ ମା ଅଛନ୍ତି। ମା, କେତେ ଭୟଭୀତ ଅବସ୍ଥାରେ ଅଛ? ଘର ଦ୍ୱାର କେମିତି କ'ଣ ଅଛି?
ଘର ଦ୍ୱାର ତ ନାହିଁ, ଚାଟି କୁଡ଼ିଆ ଆମର। ଆଉ କଷ୍ଟ ପଡ଼ିଲେ ତ ଆମେ ଖାଇବୁ, ଆଉ କଣ କରିବା ବୋଲିକିରି ରହିବା, ଆଉ କୁଆଡ଼େ ଯିବା?
ପ୍ରଶାସନ କହୁଛନ୍ତି ଘର ଘର ଯାଉଛୁ, ବୁଲୁଛୁ, ସମସ୍ତଙ୍କୁ ରହି ନିଆଯାଉଛି, ଆଶ୍ରୟ ସ୍ଥଳକୁ ନିଆଯାଉଛି। ତମ ପାଖକୁ କି ଆସିନାହାନ୍ତି?
ନା, କିଏ ହେଲା ଆସିନାହାନ୍ତି।
କେତେ ଦିନ ହେଲା ଏମିତି ବର୍ଷା ଲାଗି?
4 ଦିନ ହେଲାଣି।
ଏବେ ସବୁ ଶୁଣୁଛ କ'ଣ ସବୁ ବନ୍ୟା ବାତ୍ୟା ଆସିବ?
ଆଉ ସେମିତି ହଉଛନ୍ତି, ବନ୍ୟା ବାତ୍ୟା ହେବ ବୋଲିକିରି କହୁଛନ୍ତି ଲୋକେ।
ହଁ ହଁ ହଁ
ଆମ ଗାଁ ତ ଟିଭି ନାହିଁ, କଣ ନାହିଁ, ଆଉ ଭଗା କୁଡ଼ିଆ ଘରେ କିଏ ଟିଭି କିଣିବ ବୋଲିକିରି ଆଉ କିଛି ନାହିଁ। ଲୋକେ କହିଲେ ଏକା ଆମେ ଜାଣିବା କଥା ଆଉ।
ଏବେ କୋଉଠି ଅଛ ତମେ? ଝାଟି ମାଟି ଘରେ?
ଏ ଝାଟି ମାଟି ଘରେ ଏକା।
ଭୟ ଲାଗୁଛି ନା?
ହଁ, ଭୟ, ପୁରା ଭୟ ଲାଗୁଛି, ଆଉ ଟିକେ କଣ।
କ'ଣ ଭୟ ଲାଗୁଛି?
ଆଉ ବର୍ଷା ହେଲେ ଘର ଢଳିଲେ ଗଲା, ଆଉ କୋଉଠି ଆମେ ରହିବୁ? କୋଉ ବାସ କୋଉଠି କୋଉ ଯାଇକି ରହିବୁ?
ପ୍ରଶାସନ ଆସିନି ତମ ପାଖକୁ?
ନା, ଆସିନି।
ନିଶ୍ଚିତ ଭାବେ ଯାହା କହୁଥିଲେ, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଏମାନଙ୍କ ପାଖକୁ ଆସିନି, ଯାହାକୁ ନେଇକି ବର୍ତ୍ତମାନ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଜିରୋ କାଜୁଆଲିଟିକୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଏଥିରୁ ବାରି ହେଉଛି ଯେ ଏଥିରେ ଜିରୋ କାଜୁଆଲିଟି ଏ ପ୍ରହସନ ପାଲଟିଛି। ନା କ'ଣ କହିବେ, ଏ ଯେଉଁ ଝାଟି ମାଟି ଘରେ ଅଛ, କେମିତି ଭୟ ଲାଗୁଛି?
ଭୟ ଲାଗୁଛି, ଡର ଲାଗୁଛି। ପିଲା ଯାକୁ ଧରିକି ରହିପାରୁନି।
ହୁଁ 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 କ'ଣ ଭୟ ଲାଗୁଛି ମା?
କଣ ଭୟ ଲାଗୁଛି? ସାପ ବେଙ୍ଗ ପାଇଁ ଆଗ ଭୟ ଲାଗୁଛି ଆଉ।
ହଁ, ବର୍ଷା ଯୋଉ ହଉଛି ଭୟ ଲାଗୁଛି ନହେଲେ? ହଁ, ଝାଟି ମାଟି ଘରେ ରହୁଛ?
ହଁ।
କି ତମର ଘର ନାହିଁ କି? ହଁ, ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଝାଟି ମାଟି ଘରେ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏମାନଙ୍କୁ ଘର ଖଣ୍ଡିଏ ମଧ୍ୟ ଦେଉନାହାନ୍ତି। ଯେଉଁଟାକି ବନ୍ୟା ବାତ୍ୟାର ସମ୍ଭାବନା ଯେଉଁ ଦେଖାଦେଇଛି, ଯେଉଁ କଥା ଉଠୁଛି, ପ୍ରଶାସନ ସମସ୍ତଙ୍କୁ ସଚେତନତା କରୁଛି, କିନ୍ତୁ ଏମାନଙ୍କ ପାଖରେ ଏ ସଚେତନତା ଆଜି ବାରି ହେଉଛି ଯେ ଏମାନେ ଜାଣିପାରୁନାହାନ୍ତି। ଯେଉଁଟାକି ସଚେତନ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଟାକି ଲଗାଣ ବର୍ଷା ଜାରି ରହିଥିଲେ ମଧ୍ୟ ଏମାନଙ୍କ ପାଇଁ ଭୟ ବିପଦ ଘନୁଛି। ସରକାର ଏମାନଙ୍କ ପାଖକୁ ଆସନ୍ତୁ, ଏମାନଙ୍କର ଦୁଃଖ ବୁଝନ୍ତୁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଟିଣିଟିଣିଆପଲ୍ଲୀ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।